ଦେଖନ୍ତୁ, ଦଳ ଯାହା କରିବା କଥା ତାହା କରିସାରିଛନ୍ତି ଏବଂ ମୁଁ ମଧ୍ୟ ଯାହା କରିବା କଥା କରିସାରିଛି। ଯାହା ମୁଁ ଆପଣମାନଙ୍କ ପାଖରୁ ଶୁଣିବା ପାଇଁ ପାଉଛି, ଗଣମାଧ୍ୟମରେ ଦେଖିବା ପାଇଁ ପାଉଛି, ଦଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛନ୍ତି। ବିଧିବଦ୍ଧ ଭାବରେ ସେ ତଥ୍ୟ ମୋ ପାଖକୁ ଆସିଲେ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବି। ତଥା ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୁଁ ଶୁଣୁଥିଲି ଦଳର ଚିଫ୍ ହ୍ୱିପ୍, ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ କଥାଟି କହିଛନ୍ତି ଯେ ଆମେ ଅଦରକାରୀ ବୋଲି। ଯଦି ଆମେ ଅଦରକାରୀ, ତାହେଲେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିପାରିଲି ନାହିଁ ଯେ କ'ଣ ପାଇଁ ବହିଷ୍କାର କରାଗଲା ଜଣେ ବରିଷ୍ଠ ନେତାଙ୍କୁ, ଡକ୍ଟର ପ୍ରଭାତ ରଞ୍ଜନ। ଯେଉଁ ଚିଠିଟି ଆସିଥିଲା, ସେଥିରେ ଲେଖା ହେଇଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ। ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କ'ଣ, ଏପର୍ଯ୍ୟନ୍ତ ସେ କ୍ଲାରିଫିକେସନ ମଧ୍ୟ ଆମେ ପାଇନାହୁଁ। ସେଇଭଳି ଭାବରେ ପ୍ରମିଳା ମଲ୍ଲିକ ମହୋଦୟା କହିଲେ ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସେମିତି କିଛି ଗଠନ କରାଯାଇ ନାହିଁ ବୋଲି। ମୁଁ ଭାବୁଛି ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ବୋଲି ମୋର ବିଶ୍ୱାସ ଏବଂ ଆମ ରାଜ୍ୟର ଜନସାଧାରଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ପ୍ରଥମେ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ କହିଥିଲେ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବୋଲି କିଛି ଗଠନ କରାଯାଇ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ନିଜେ ଆସିକି ଗଣମାଧ୍ୟମରେ କହିଥିଲେ କି ସିଏ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟିକୁ ଗଠନ କରିଛନ୍ତି ବୋଲି। ସେଇ କଥାଟି ପାଇଁ ତ ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାକୁ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ବିନା କାରଣରେ ତାଙ୍କୁ ବହିଷ୍କାର କରାଗଲା ଏବଂ ବହିଷ୍କାର ପତ୍ରରେ ଲେଖାଗଲା, ଯେଉଁ ଚିଠିଟି ଆସିଲା ତା ଦେହରେ ଲେଖାଗଲା କି ଆଣ୍ଟି ପାର୍ଟି ଆକ୍ଟିଭିଟି। ଏ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ପଚାରିବା ପାଇଁ ଚାହେଁ। ତା ସହିତ ସୋ କଜ୍ ମଧ୍ୟ ମଗାଯାଇଥିଲା। ମୁଁ ଆଉ କାହା ବିଷୟରେ କହିବା ପାଇଁ ଚାହେଁ ନାହିଁ, ବ୍ୟକ୍ତିଗତ ଭାବରେ ମୋ କଥା ମୁଁ କହି ରଖିବା ପାଇଁ ଚାହେଁ। ଯେଉଁ ସୋ କଜ୍ଟି ମୋତେ ମଗାଯାଇଥିଲା, ସେଇଥିରେ ମୁଁ କ୍ଲିଅରଲି ମେନସନ୍ କରିଥିଲି ଯେ ଜଣେ ଚାରିଥର ଯାହାଙ୍କୁ ଜନସାଧାରଣ କଟକର ଭୋଟ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଯିଏ ଯଥେଷ୍ଟ ପରିଶ୍ରମ କରିଛନ୍ତି, ନିଷ୍ଠାର ସହିତ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ତାଙ୍କୁ କ'ଣ ପାଇଁ ବହିଷ୍କାର କରାଗଲା, ଏଇଟା ମୁଁ ମୋର ସୋ କଜ୍ରେ ମଧ୍ୟ ମେନସନ୍ କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.